ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମୋର ସନ୍ଧ୍ୟା ସମୟର ରୁଟିନ୍ ସେୟାର କରୁଛି, ସନ୍ଧ୍ୟାଠୁ ରାତି ଯାଏଁ। ତ ସନ୍ଧ୍ୟା ସମୟରେ ନା ଆକ୍ଚୁଆଲି ମନଟା ମୋର ବହୁତ ଦୁଃଖ ହେଇଯାଇଛି। ସନ୍ଧ୍ୟା ସମୟରୁ ରାତି ଯାଏଁ ବହୁତ ବଢ଼ିଆ ବଢ଼ିଆ ମୁଁ ସବୁ ସୁଟ୍ କରିଥିଲି, କିନ୍ତୁ କେତେଟା ପାର୍ଟ ନା ଡିଲିଟ୍ ହେଇଯାଇଛି ବାଇ ମିଷ୍ଟେକ୍। ତ ମନଟା ଆଜି ଦୁଃଖ ଦୁଃଖ ଲାଗିଲା। ତ ଅଧାରୁ ଅଛି କ୍ଲିପ୍ସ ଯାକ, ମାନେ ରାତିରେ ଯେଉଁ ଡିନର୍ ବନଉଛି ସେଇଠୁ କ୍ଲିପ୍ସ ଯାକ ଅଛି। ବାକି ଆଗରୁ ଯାହା ଯାହା ସବୁ ହେଇଥିଲା, କେମିତି ବାଇ ମିଷ୍ଟେକ୍ ଫାଇଲ୍ ଯାକ ଡିଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଆଜି ବନେଇବି ମୁଁ ଗୋଟେ ପତ୍ରକୋବିର ବଢ଼ିଆ ରେସିପି, ଗୋଟେ ସିମ୍ପଲ୍ ରେସିପି। ତ ସୋରିଷ ତେଲ ନେଇଗଲି କୁକର୍ରେ, ତାପରେ ପଞ୍ଚଫୁଟଣ ଫୁଟେଇଦେଲି ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଫୁଟିଗଲା ପରେ ଆଳୁକୁ ଏମିତି କାଟିକି ରଖିଥିଲି, ପକେଇଦେଲି। ତାପରେ ହେଙ୍ଗୁ ମଧ୍ୟ ପକେଇବି। ଏଇଟା ହେଙ୍ଗୁ, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାରେ ହିଁ ବନିବ। ଆଉ ଏଥିରେ କିଛି ବେଶୀ ମସଲା ମସଲି ପଡ଼ିବନି, ହଳଦୀ ଗୁଣ୍ଡ ପଡ଼ିବନି କି ଲଙ୍କା ଗୁଣ୍ଡ ବି ପଡ଼ିବନି, କେବଳ ଲୁଣ ତ ପଡ଼ିବ। ଲୁଣ ବିନା ତ ସବୁ ଖାନା ମାନେ ଅସ୍ୱାଦ, ସେଥିପାଇଁ ଲୁଣ ହିଁ ପଡ଼ିବ। ଏବେ ମୁଁ ବାସ୍ ପକେଇଦେଲି ହେଙ୍ଗୁ। ହେଙ୍ଗୁ ଟିକେ ବେଶିକି ଟିକେ ପକେଇବା, ହେଙ୍ଗୁର ଫ୍ଲେଭରଟା ଭଲ ଆସିବ। ଏଇଟାକୁ ଆମେ କହୁ ସାଧା କୋବି ବୋଲି। ତ ପଞ୍ଚଫୁଟଣ ହେଙ୍ଗୁ ଦେଇକିରି ଏଇଟା ଆପଣ ପୂଜାପୂଜି ସମୟରେ ମଧ୍ୟ ବନେଇକିରି ଖାଇପାରିବେ, ଉପବାସ ଏମିତି ହେଲା। ଆଉ ଏଇଟା ବେଶୀ ଭଲ ଲାଗେ ରୁଟି ସହିତ। ତ ଏଇଟା ବେଶୀ ବନାଯାଏ ଆମର ରୁଟି ସହିତ ଖାଇବା ପାଇଁ। ଆଉ ମୋର ଏବେ ସବୁ ପଞ୍ଚଫୁଟଣ, ମେଥି, ତାପରେ ପାନମହୁରି ସବୁ କାଚ ଯାକ ନା ସରିଯାଇଥିଲା। ତ ମୁଁ ପଞ୍ଚଫୁଟଣ ମଧ୍ୟ ସରିଯାଇଥିଲା, କଲି ପଞ୍ଚଫୁଟଣ ରଖିଲି ସବୁ କାଚ ଜାଗାରେ। କେତେ ବଢ଼ିଆ ବଢ଼ିଆ ସବୁ ସୁଟ୍ କରିଥିଲି ସାଙ୍ଗମାନେ, ସବୁ ନା କ୍ଲିପ୍ସ ଗାୟବ ହେଇଗଲା। ହେଲା ତ ମନଟା କେତେ ଦୁଃଖ ହେଇଗଲା। ମା ବଢ଼ିଆ ପରିବା କାଟି ଦେଇଥିଲେ, ପତ୍ରକୋବି, କେତେ ସୁନ୍ଦର ମୋ ଶାଶୁ ବୋହୂ ହସ ମଜାକ ଟିକେ ଥିଲା, ସେ ସବୁ ଆଜି ଡିଲିଟ୍ ହେଇଗଲା, ଭଲ ଲାଗିଲାନି କିଛି। ହଉ, ଏଇଟା ଯାହା ଅଛି ସେଇଟା ସେୟାର କରିଦେଉଛି। ଆଉ ହେଲା, ତାପରେ ଏବେ ଲୁଣ ପକେଇଦେଲି ଆଉ ସ୍ୱାଦ ଅନୁସାରେ। ଏବେ ଗୋଟେ ଥର ଏକା ଲୁଣ ପକେଇ ଦେଇଛି। ତାପରେ ପତ୍ରକୋବି ପୁରା ଏମିତି ଛୋଟ ଛୋଟ ପୁରା କାଟିବାକୁ ପଡ଼ିବ। ମା ବହୁତ ବଢ଼ିଆ ପତ୍ରକୋବି କାଟନ୍ତି, ତ ମା ହିଁ ପରିବା କାଟି ଦେଇଥିଲେ ସନ୍ଧ୍ୟା ସମୟରେ। ତ ଏବେ ବାସ୍ ମୁଁ ଏବେ ଘାଣ୍ଟା ଘାଣ୍ଟି କରିଦେବି ପତ୍ରକୋବିଟା, ମାନେ ଟିକେ ସମୟ କଷିବି ପତ୍ରକୋବିକି ଆଳୁକୁ ଟିକେ। ସେ ପତ୍ରକୋବିଟା ନଇଁ ଗଲେ ନା ତାପରେ ପାଣି ଦେବି। ଏଇଟା ଶୁଖିଲା ଶୁଖିଲା ଏକା ବନିବ, ପତଳା ପତଳା ବନିବନି। ରୁଟି ସହିତ ଖାଇବା ଭଲ ଲାଗେ, ଭାତ ଡାଲି ସହିତ ବି ଖାଇପାରିବେ, କିନ୍ତୁ ବେଶୀ ଭଲ ଲାଗେ ରୁଟି ଆଉ ପରଟା ସହିତ। କଷିଦେଲି। ତାପରେ କଷିଗଲା ପରେ ଆଉ ଥରେ ପାଣି ଅଳ୍ପ ଦେଇଦେବି। ତାପରେ 3-4ଟା ସିଟି ଲଗେଇଦେବା। ପତ୍ରକୋବି ଆଳୁକୁ ଭଲ ଭାବରେ ସିଝିଗଲେ ନା ଭଲ ଲାଗେ ତରକାରୀଟା, ପୁରା ଘାଣ୍ଟି ହେଇଗଲେ ନା ଏ ତରକାରୀଟା ଖାଇବାକୁ ଭଲ ଲାଗେ। ତ 3-4ଟା ସିଟି ଲଗେଇଦେବି ଆଉ ବାସ୍, ତାପରେ ରୁଟି କରିବି। ତ ସାଙ୍ଗମାନେ, କେତେ ସାଙ୍ଗଙ୍କର କମେଣ୍ଟ ଆସୁଛି ଯେ ଦିଦି, ତମ ହେୟାର ଏତେ ସୁନ୍ଦର ଅଛି, କ'ଣ କରୁଛ ସେଥିପାଇଁ? ଆମର ଡେଣ୍ଡ୍ରଫ୍ ହେଇଯାଉଛି, ଆମର ହେୟାର ଫଲ୍ ବି ବହୁତ ହେଉଛି। ଆଉ କେତେଜଣ ସାଙ୍ଗ ପଚାରନ୍ତି ଯେ ଦିଦି, ଡେଣ୍ଡ୍ରଫ୍ ଆଉ ହେୟାର ଫଲ୍ ପାଇଁ କିଛି ସଲ୍ୟୁସନ୍ କୁହନ୍ତୁ ବୋଲି। ତ ଚୁଟିର ଆମେ ଯତ୍ନ ନେଲେ ଆମେ ପ୍ରଥମେ ଭଲ ତେଲ ୟୁଜ୍ କରିବା, ହେୟାର ଅଏଲ୍ ଭଲ ୟୁଜ୍ କରିବା ଆଉ ସାମ୍ପୁ ଭଲ ୟୁଜ୍ କରିବା। ତ ସବୁବେଳେ ଚେଷ୍ଟା କରିବା ଆମେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନେଇଥିବା ହେୟାର ଅଏଲ୍ କିମ୍ବା ସାମ୍ପୁକୁ ୟୁଜ୍ କରିବା ପାଇଁ। ଆଉ ମାର୍କେଟକୁ ଏବେ ତ ବହୁତ ଭେରାଇଟିର ସାମ୍ପୁ, ତେଲ ସବୁ ଆସିଲାଣି, କିନ୍ତୁ ସେଥିରୁ ଆମେ ସିଲେକ୍ଟ କରିବା ପିଓର ଆଉ ନ୍ୟାଚୁରାଲ ପ୍ରଡକ୍ଟ ସବୁ। ତ ଏମିତି ଏକା ଗୋଟେ ଭଲ ସାମ୍ପୁ ବିଷୟରେ କହିବି ଆପଣଙ୍କୁ, ଯୋଉଟାକି ପିଓର ଆଉ ନ୍ୟାଚୁରାଲ ମଧ୍ୟ। ଆଉ ସେ ପ୍ରଡକ୍ଟଟି ହେଲା ନେଚର ସିଓର ଜଙ୍ଗ ସାମ୍ପୁ। ଆଉ ନେଚର ସିଓରର ଅନ୍ୟ କିଛି ପ୍ରଡକ୍ଟ ବିଷୟରେ ଆଗରୁ ମୁଁ ଆପଣମାନଙ୍କୁ କହିଛି। ଆଉ ନେଚର ସିଓରର ଜଙ୍ଗ ସାମ୍ପୁରେ କିଛି ବି ଆର୍ଟିଫିସିଆଲ ଫ୍ରାଗ୍ରାନ୍ସ ନାହିଁ। ଆଉ ଏ ସାମ୍ପୁଟା ବନିଛି ସ୍ପେଶାଲି ଡେଣ୍ଡ୍ରଫ୍ ଆଉ ହେୟାର ଫଲ୍ ପାଇଁ। ଆଉ ସାଙ୍ଗମାନେ ଜାଣିଛନ୍ତି, ଡେଣ୍ଡ୍ରଫ୍ ଆଉ ହେୟାର ଫଲ୍ ହେଉଛି ଇଣ୍ଟର କନେକ୍ଟେଡ୍। ତ ଯେତେବେଳେ ଆପଣ ନେଚର ସିଓରର ଜଙ୍ଗ ସାମ୍ପୁକୁ ୟୁଜ୍ କରିବେ, ଏ ଦୁଇଟି ଯାକ ପ୍ରୋବ୍ଲେମରୁ ଆପଣମାନଙ୍କୁ ସଲ୍ୟୁସନ୍ ମିଳିବ। ଆଉ ନେଚର ସିଓର ଜଙ୍ଗ ସାମ୍ପୁ ୟୁଜ୍ କଲେ ଆପଣମାନଙ୍କର ହେୟାରର ସାଇନ୍ ମଧ୍ୟ ରିଷ୍ଟୋର ହୋଇଥାଏ। ଆଉ ସାଙ୍ଗମାନେ, ନେଚର ସିଓରର ଜଙ୍ଗ ସାମ୍ପୁରେ ରହିଛି ଆଲୋଭେରା, ବାହାଡ଼ା, ଆମଲା, ଶିକାକାଇ, ଅରିଠା, ହରଡ଼ା, ମେଥି, ନିମ୍ ଆଉ ନ୍ୟାଚୁରାଲ ଅଏଲ୍ ବେସ୍ରେ ବନିଛି ଏହି ଜଙ୍ଗ ସାମ୍ପୁ। ତ ସାଙ୍ଗମାନେ, ନେଚର ସିଓର ଜଙ୍ଗ ସାମ୍ପୁଟି ହେଉଛି 100% ନ୍ୟାଚୁରାଲ ଆଉ କେମିକାଲ ଫ୍ରି ପ୍ରଡକ୍ଟ। ଆଉ ଏଥିରେ କୌଣସି ପ୍ରକାର ସଲଫେଟ୍ କିମ୍ବା ପାରାବେନ୍ ନାହିଁ। ତ ନେଚର ସିଓର ଜଙ୍ଗ ସାମ୍ପୁ ଆପଣଙ୍କ ୱିକ୍, ବ୍ରିଟେଲ, ଡ୍ୟାମେଜ ହେୟାରକୁ ନ୍ୟାଚୁରାଲି ନରିଶ କରିଥାଏ ଆଉ ସ୍କାଲ୍ପରେ ଥିବା ଇନଫେକ୍ସନକୁ କ୍ଲିନ୍ସ କରିଥାଏ ଆଉ ହେୟାର ରୁଟ୍କୁ ଡିପଲି ନରିଶ କରେ ଆଉ ଡେଣ୍ଡ୍ରଫ୍ ବି ରିମୁଭ୍ କରେ ଆଉ ହେୟାର ରୁଟ୍କୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି କରେ। ତ ସାଙ୍ଗମାନେ, ନେଚର ସିଓର ଜଙ୍ଗ ସାମ୍ପୁକୁ କେମିତି ୟୁଜ୍ କରିବେ? ଯେମିତି ଆପଣମାନେ ସବୁ ସାମ୍ପୁକୁ ୟୁଜ୍ କରୁଛନ୍ତି, ତ ଏଇ ଜଙ୍ଗ ସାମ୍ପୁକୁ ମଧ୍ୟ ସେମିତି ହିଁ ୟୁଜ୍ କରିବେ। ପ୍ରଥମେ ଆପଣଙ୍କର ଚୁଟିକୁ ୱେଟ୍ କରିଦେବେ, ତାପରେ ହାତ ପାପୁଲିରେ ଟିକେ ସାମ୍ପୁ ନେବେ। ତାପରେ କେବଳ ସାମ୍ପୁ ଆପଣ ଡାଇରେକ୍ଟ ଆପଣଙ୍କ ହେୟାରରେ ଲଗେଇବେନି। ହାତ ପାପୁଲିରେ ହଉ, ନହେଲେ ଜଗ୍ ସାହାଯ୍ୟରେ ହଉ, ଯେଉଁଠି ମଧ୍ୟ ଆପଣ ପ୍ରଥମେ ସାମ୍ପୁ ଟିକେ ରଖିବେ, ତାପରେ ଟିକେ ପାଣି ପକାଇବେ, ତାପରେ ଗୋଟେ ସଲ୍ୟୁସନ୍ ବନେଇବେ, ତାପରେ ହେୟାରର ସ୍କାଲ୍ପରେ ଭଲସେ ମସାଜ କରି କରିକିରି ସାମ୍ପୁ କରିବେ, ତାପରେ ଧୋଇଦେବେ ଚୁଟିକି। ଆଉ ତ ନେଚର ସିଓର ଜଙ୍ଗ ସାମ୍ପୁ ୟୁଜ୍ କରିକିରି ଆପଣମାନଙ୍କର ହେଉଥିବା ଡେଣ୍ଡ୍ରଫ୍ ଆଉ ହେୟାର ଫଲ୍ରୁ ମୁକ୍ତି ପାଆନ୍ତୁ। ଆଉ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଲିଙ୍କ୍କୁ ଚେକ୍ କରନ୍ତୁ, ଲିଙ୍କ୍କୁ ଯାଆନ୍ତୁ, ସେଇଠୁ ପରଚେସ୍ କରନ୍ତୁ ନେଚର ସିଓର ଜଙ୍ଗ ସାମ୍ପୁ।
କରିଦି।
ଗୋଳା ଗୋଳା ରୁଟି କରିବା ଟାଇମ୍ରେ ରୋମାଞ୍ଚ ପଳେଇ ଯାଉଛି। ମାମା, ମୁଁ ଗୁଳା ଗୁଳା କରିଦେବି। ତାକୁ ଗୁଳା ଗୁଳା କରିବା ପାଇଁ କ'ଣ ଭଲ ଲାଗୁଛି? ନାଇଁ, ଭଲ ଲାଗୁଛି ଗୁଳା ଗୁଳା କରିବା ପାଇଁ। ଆଉ ଦୁଇ ତିନିଟା ସିଟି ଦେଲେ ତରକାରୀଟା ବନ୍ଦ କରିଦେବି। ତିନି ଚାରିଟା ସିଟି ଦେବ, ପତ୍ରକୋବିଟା ତ ଟିକେ ଗୋଳି ହେଲେ ହିଁ ଭଲ ଲାଗିବ।
ଗୋଟେ ମିନିଟ୍, କ'ଣ ଟ୍ରାଏ କରିବି।
ସେ କ'ଣ ଟ୍ରାଏ କରିକି ଦେଖାଉଛି। ସେ ଭାବୁଛି ସବୁଦିନ ଯେ ମୋତେ କାହିଁ ମାମା କହୁଛନ୍ତି, ମନା କରୁଛନ୍ତି, ମୁଁ ତ କରିଦେବି। ଆଉ ଏଇଟା କ'ଣ ଇଜି, ଖାଲି ବୁଲେଇ ଦେବା କଥା ବାଇଟଟା, ନାଇଁ କି? ହଁ, ବୁଲା ବୁଲେଇଲେ ଜାଣ। ମନା କଲେ ଶୁଣୁନୁ ନା।
ଏଇଟା ପକେଇ।
ହଁ, ପକେଇକି ଯଦି ବୁଲି ବେଲେ ଯେମିତି ହେଉଛି ହଉ, ତ ମନସ୍କାମନା ପୂର୍ଣ୍ଣ ହେଇଯାଉ।
ବେଶ ଟିକେ।
ହଁ।
ଆଇଲାନି।
ଦେଖ କ'ଣ କରୁଛି ସେ। କ'ଣ କଲୁ ରେ ବାପା? ମୋତେ ରୁଟି କରିବା ଦେ। ତାର ବିଧାଟା ଚାପଡ଼ା ସବୁ ମାରିଦେଲାଣି।
ହଁ, ଏବେ ହବ।
ହବ ମା, ଆରେ ରୁଟି କର। ଦେଖ, ତାକୁ ବିଧା ଚାପଡ଼ା ସବୁ ମାରିଦେଲାଣି। ଗଲା ତାର, ତାକୁ ବିଧା ଚାପଡ଼ା ସେ ଅଟା ଗୁଳାକୁ ମାରିଦେଲାଣି। କହୁଛି ଏଇଟା କ'ଣ ହଉନି ରେ, ଇଆଡ଼େ କଲେ କ'ଣ ପାଇଁ ହଉନି ରେ? ନାଇଁ ନାଇଁ, ସେଇଟା ବିଧା ଚାପଡ଼ା ମାରିକି ସେ ବଇଛି ସେଇଠି।
ହଉନି।
ଆଁ?
ହଉନି।
ହବ କାଇଁ ହେ? ତୁ ତ କଲୁ କଲୁ, ଆଉ ରୁଟି କେମିତି କରିବି ମୁଁ ଏବେ ଏଇଟାରେ?
ମୁଁ ଜାଣିଛି।
କ'ଣ ଅବସ୍ଥା ସେଇଟା ରଖିଲା କିଏ ମା ସେଇଟାକୁ? ମୁଁ ଏବେ ରୁଟି କେମିତି କରିବି? ଏ ହେ।
ବହୁତ ଡିଫିକଲ୍ଟ।
ଆଁ?
ବେଶୀ ଡିଫିକଲ୍ଟ।
ବେଶୀ ଡିଫିକଲ୍ଟ।
ଇଏ କରିଦେଲି।
ଆଉ କେବେ ଆଉ ଗୁଳା କରିଦେ, ଗୁଳା। ନା, ଯା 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 ଯା, ଏଇଠୁ ଗଲୁ ତୁ, ଏଇଠୁ ଯା, ହାତ ଧୋଇକି ଯା। ଏଇଟା ପୁରା ଚକଡ଼ା ଚକଡ଼ି କରିକି ହାତ ଧୋ, ହାତ ଧୋ, ହାତ ଧୋଇକି ଯା। ତା ସବୁ ହାତ ଧୋ ଭଲସେ, ହାତ ଧୋଇକି ଯା ବସେ। ଆଉ ଏଇଠି ଆନା, କାମ ବଢ଼ାନା ମୋର।
ନାଇଁ।
କେମିତି କଲା ଏବେ ଆଉ ତାକୁ ସଫା କରିକିରି ବେଲିଆ ପଟେ ଚୁନା ପକେଇକିରି। ତା ମନଟା ଶାନ୍ତି ହେଇଗଲା କରିକିରି ହେଲା। ନାଇଁ କଲେ ହେଲେ ଶୁଣୁନଥିଲା। ଏଇଟା ଦେଖିଲା, କହିଲା ଏଇଟା କ'ଣ ମମି ଗୋଟେ ବେଲି ଦଉଛି ଯେ କହୁଛି କ'ଣ ଡିଫିକଲ୍ଟ। ଆଁ, ମୁଁ କେମିତି କରିଛି? ଆଡ଼ି ବଡ଼ ହେଲେ କରୁ। ତ ଫାଇନାଲି ଆଜି ବାବୁର ମନଟା ଶାନ୍ତି ହେଇଲା। ତା ମନଟା ନା କୁତୁ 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 ହଉଥିଲା। ସେ ମାନେ ଚାହୁଁଥିଲା ଯେ ମୁଁ ଗୋଟେ ଦିନ ଯେମିତି ହେଲେ ମୋତେ ଏ ରୁଟିଟା ଯେ ମାମା ବେଲୁଛନ୍ତି ବେଲି ବୋଲି, ଏତେ ଇଜି, ମୋତେ କାହିଁକି ମନା କରୁଛନ୍ତି ବୋଲି। ତ ବେଲିକିରି ତାର ତାର ଜାଣିଦେଲା ଯେ କେମିତି କଣ ଇଜି କି କଷ୍ଟ। ତ କହିଲା, "ମାମା, କେତେ ଡିଫିକଲ୍ଟ ମାମା।" ଆଉ ସବୁ ଗନ୍ଧିଆ କରି ଯାଇଥିଲା, ତାକୁ ପୁରା କୋରାକୋରି କରିକିରି ଆଉ ଥରେ ଚୁନା ପକେଇକିରି ଭଲସେ ଆଉ ଥରେ ମୁଁ ରୁଟି ଏବେ ସବୁ କରୁଛି। ଆଉ କାମ ଟିକେ ବଢ଼େଇଥିଲା, ତ ରୁଟି କରା ଚାଲିଛି। ଆଉ ସାଙ୍ଗମାନେ, ଆଜି ନା ମୁଁ ଡିନର ପରେ ଆପଣମାନଙ୍କୁ ଦେଖେଇବି। ଡିନର ବ୍ଲଗ୍ ତ ଆଜି ସରିଯିବ। ଆଉ ଯେମିତି କହିଥିଲି, ବହୁତ ସାରା ସୁଟିଂ ହେଇଥିଲା, କିନ୍ତୁ ମୋର ବାଇ ମିଷ୍ଟେକ୍ରେ କାହିଁକିନା ଡିଲିଟ୍ ମାରୁ ମାରୁ ପୁରୁଣା ଫାଇଲ୍ ଯାକ ଡିଲିଟ୍ ମାରି କୋଉ କୋଉ ଏ ନୂଆ ଫାଇଲ୍ ଯାକ ହେଲେ ମଧ୍ୟ ସେ ଭିତରେ ଡିଲିଟ୍ ହେଇଯାଇଛି। ତ ମନଟା ପୁରା ଖରାପ ହେଇଗଲା। ଭାବିଲି କି ଛାଡ଼ିବିନି ବୋଲି, ତାପରେ ଭାବିଲି ଆଉ ଯେତିକି ଅଛି ସେତିକି ଛାଡ଼ିଦେବା। ଆଉ ହଁ, ଭଲ କଥା ହେଲା ଯେ ମୁଁ ନା ଯେଉଁ ମୋର ଏ ଯେଉଁ ଗୋଲ୍ଡ ଚେନ୍ ଗୋଟେ ପିନ୍ଧୁଛି, ମାଲାବାର ନୂଆ ଡିଜାଇନଟା, ସେଇଟା ବହୁତ ସାଙ୍ଗ ମୋତେ କହିଥିଲେ ଦେଖିବ ଦେଖିବ ବୋଲି। ତ ମୁଁ ସୁଟ୍ କରି ରଖିଦେଇଥିଲି। ଯେଉଁଦିନ ଖୁର୍ମା ବନେଇଥିଲି ନା, ପନିର ଖୁର୍ମା, ସେଦିନ ହିଁ ସୁଟ୍ କରିଥିଲି ଏ ପାର୍ଟଟାକୁ। କିନ୍ତୁ ସେଇଟା ଅଲରେଡ଼ି ବଡ଼ ହେଇଯାଇଥିଲା ବୋଲି ମୁଁ ପାର୍ଟଟାକୁ ରଖିଦେଇଥିଲି। ଭାବିଥିଲି ଯେ କେତେବେଳେ ଆଉ ଥରେ ଏ ଭିଡ଼ିଓଟା ପକେଇଦେବି ବୋଲି। ତ ଫାଇନାଲି ଆଜି ସେଇଟା ମୋ ମନସ୍କାମନା ପୂର୍ଣ୍ଣ ହେଲା, କାରଣ ଆଜିର ଏମିତି ମଧ୍ୟ ପାର୍ଟ ଯାହା ସବୁ ଡିଲିଟ୍ ହେଇଗଲା, ତ ଭିଡ଼ିଓ ଟିକେ ଛୋଟ ଏକା ହେଇଯାଉଥିଲା। ତ ଆଜିର ଭିଡ଼ିଓରେ ସେଥିପାଇଁ ମୁଁ ଦେଇଦେବି ଏ ଯେଉଁ ମୁଁ ନୂଆ ଗୋଟେ ଚେନ୍ ପିନ୍ଧୁଛି, ତାର ଡିଜାଇନଟା ପୁରା ଦେଖେଇଦେବି, ଆପଣମାନେ ଦେଖିବେ ଗୋଲ୍ଡ ଚେନ୍ ଡିଜାଇନଟା। ଯେଉଁମାନେ ଯେଉଁମାନେ ଚାହୁଁଥିଲେ ଦେଖିବା ପାଇଁ, ମୋତେ କମେଣ୍ଟ କରିଥିଲେ, ଆଜି ଦେଖେଇଦେବି। ଆଉ ତ ଯାହା ହେଇଛି ଭଲ ହେଇଛି। ଆଉ ହେଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ମୁଁ ଆଜି ଭାବୁଛି କି ସେଥିପାଇଁ କୁଆଡ଼େ ଡିଲିଟ୍ ହେଇଗଲା କି, ନହେଲେ ତ ଆଜିର ବ୍ଲଗ୍ ମଧ୍ୟ ମୋର ପ୍ରାୟ ବ୍ଲଗ୍ ମୋର ଲଙ୍ଗ ଏକା ବନେଇଦିଏ, ମୁଁ ସବୁ ସୁଟ୍ କରିଦିଏ ଆଉ ସେଥିପାଇଁ କାଟି ପାରେନି, କେତେ କାଟିବି। ତ ସେଥିପାଇଁ ଏକା ଜାଣି ଶୁଣିକିରି ଭଗବାନ ବୋଧେ ଆଜି ଡିଲିଟ୍ କରିଦେଲେ ଯେ ଯା, ତୋର ଆଜି ଡିଲିଟ୍ କଲେ ଏକା ତୁ ଦବୁ ବୋଲି। ତ ଗୋଟେ ସାଙ୍ଗ ନା କେତେ ଥର କମେଣ୍ଟ କଲେନି, "ଦିଦି ଦେଖ ଦେଖ।" ତ ମୁଁ ତାଙ୍କୁ କହୁଥିଲି, ହଁ ଏ ୱିକ୍ରେ ଦେବି, ହଁ ଏ ୱିକ୍ରେ ଦେବି। ତ ଫାଇନାଲି ଆଜି ସେ ସୁଯୋଗ ମୋତେ ମିଳିଲା। ଗୋଲ୍ଡ ଚେନ୍ ଦେଖେଇବାର ଭିଡ଼ିଓଟା ଅଛି, ମୁଁ ଆଜିର ବ୍ଲଗ୍ର ଲାଷ୍ଟରେ ମୁଁ ସେ କ୍ଲିପ୍ସଟା ଏଡ଼୍ କରିବି, ଆପଣମାନେ ଦେଖିବେ। ସେଥିପାଇଁ କୁହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ସାଙ୍ଗମାନେ, ରୋଷେଇ ସରିଲା। ବାବାର ମୁହଁଟା ଦେଖନ୍ତୁ, ରାତି ହେଇଗଲେ ତା ମୁହଁଟା ଏମିତି ହେଇଯାଉଛି ହେଲା। ଝିଅ ପାଇଁ, ଝିଅକୁ ସେ ମନେ ପକେଇ ପକେଇ ରାତି ହେଇଗଲେ ତା ମୁହଁଟା ଏମିତି ସବୁଦିନ ହେଲା ନା। ସନ୍ଧ୍ୟା ହେବା ପରଠୁ କେମିତି କେମିତି ତାର ପାଠପଢ଼ା ସରିଯିବ, ଡିନର ଟାଇମ୍ ହେଲେ ତା ମୁହଁଟା ପୁରା ଶୁଖି ଯାଉଛି। ତ ମୋ ବାବୁଟା ଲୋ, ଦିଦିକି ଯିବା ଆମେ ଦେଖିବା ପାଇଁ। ଓକେ, ତାର ଦିଦି ପାଇଁ ତା ମୁହଁଟା ଏମିତି ହେଇଯାଉଛି। ବାପା ମା ଅଛନ୍ତି ବୋଲେ ଆଉ ଟିକେ ଫ୍ରି, ନହେଲେ ତ ଆହୁରି ଗୁମସୁମେଇକି ବସିଥାଉଛି। ତ ବାବା ତ କହିଲେ ହବି ଆସିଲେ ଖାଇବେ। ତ ମା ମୋତେ କହିଲେ ସେ ଆସୁ ଖାଇବା ବୋଲି। ଆଉ ବାବୁକୁ ଦେଇଦେଉଛି ଖାଇବାକୁ, ସିଏ ଖାଇ ପକେଇବ, ଖାଇକି ସେ ଶୋଇପଡ଼ିବ। ଶୋଇ ଶୋଇ ଉଠିଲା ହେଲା ଶୋଇପଡ଼ିବ, କ'ଣ କରିବ? ଏକଲା ଏକଲା ରହିଲା, ଦିଦିକୁ ମିସ୍ କରିବ, ଶୋଇପଡ଼ିଲେ। ଭଲ ତରକାରୀ। ତ ବସିଲେ ଖାଇବା ପାଇଁ। ତମ ରୁଟି ନେବ ଭାତ ଖାଇସାରିଲା ପରେ ହେଲା। ତ ବାବୁ ତ ପ୍ରଥମେ ଖାଇ ପକେଇଥିଲା, ତାପରେ ହବି ଆସିଲେ ହେରି ଅଫିସରୁ। ଆସିଲା ପରେ ହବି, ବାବା, ମା ଖାଉଛନ୍ତି, ତାପରେ ମୁଁ ମଧ୍ୟ ଖାଇବି। ତ ଘରେ ଲାଗିଛି ପାଲା, ପାଲା ଦାସକାଠିଆ ରାତି ହେଲା ବୋଲି ବାବା ଦେଖନ୍ତି। ହଁ, ପୁରୀ ଷ୍ଟାଇଲ୍ ଡାଲମା।
ନଡ଼ିଆ ପକେଇଦବ ଆଉ ଟିକେ।
ହଁ, ଉପରେ ନଡ଼ିଆ ପକେଇ। ଆଉ ରାତିରେ ପ୍ରାୟ ଡାଲମା ନହେଲେ ଘାଣ୍ଟ ତରକାରୀ, ସନ୍ତୁଳା ଏଇଟା ହେଇଥାଉ। ଗୋଟେ ରୁଟିରେ ମା ରାତିରେ ତାଙ୍କର ହୁଏ।
ପଇଡ଼ ଆଣିଲେ ପିଇବୁ କି ମା
ପଇଡ଼ ଆଣିଲେ ପିଅ, ପଇଡ଼ ଆଣିଦି। ତ ପାଲା ଲାଗିଛି ଆମ ଘରେ ନା, ପାଲା ରାତି ହେଲେ ବାବା ଦେଖନ୍ତି ପାଲା ଦାସକାଠିଆ। ଆମ ବାବା ବି ଦେଖନ୍ତି, ମୋ ବାବା ବି ଦେଖନ୍ତି ପାଲା ଦାସକାଠିଆ, ତାଙ୍କୁ ପସନ୍ଦ। ମୋତେ ଏ ଚେନ୍ଟାକୁ ଟିକେ କ୍ଲୋଜଅପ୍ରେ ଦେଖିବା ପାଇଁ ଗୋଟେ ସାଙ୍ଗଟେ କହିଥିଲେ। ହେଲା ଚେନ୍ଟା, ହଁ।
ନୂଆ।
ନୂଆ ନା, ଏଇଟା ନା ଆଗରୁ ଥିଲା, ମୁଁ ଦେଖେଇ ଦେଉଛି।
କେବେ ଦେଖିନଥିଲି।
ତୁ ଦେଖିନଥିଲୁ? ମୁଁ ପିନ୍ଧୁଛି ଏଇଟା, ତୁ ଦେଖିନଥିଲୁ? ବାବୁ କହୁଛି ମୁଁ କେବେ ଦେଖିନଥିଲି, ଏଇଟା ନୂଆଟା କି ବୋଲି। ଭଲ ଲାଗୁଛି କି?
ହଁ।
ତ ଏଇଟା ଗୋଲ୍ଡ ଚେନ୍ କି ପଚାରିଥିଲେ, ତ ହଁ, ଏଇଟା ଗୋଲ୍ଡ ଚେନ୍ ହିଁ। ଏଇଟା ମାଲାବାରରୁ ହିଁ କିଣିଥିଲି। ମୁଁ ଦେଖାଉଛି କାଢ଼ିକିରି।
ତ ଏ ଦେଖନ୍ତୁ, ଏଇଟା ଗୋଲ୍ଡ ଚେନ୍ ହିଁ, ମାଲାବାରୁ ହିଁ କିଣିଥିଲି ଏଇଟା। ଏଇଟା ମୋର ବାର୍ଥଡେରେ ହାବି ଦେଇଥିଲେ ମୋତେ ଗିଫ୍ଟ, ଲାଷ୍ଟ ଇୟର୍ ବାର୍ଥଡେରେ ଏଇଟା ଦେଇଥିଲେ। ଏ ଦେଖନ୍ତୁ, 2021 ବାର୍ଥଡେରେ ଦେଇଥିଲେ, 2022 ନାହିଁ। ସେତେବେଳେ ମୁଁ ଓଡ଼ିଆ ବ୍ଲଗ୍ ବନାଉନଥିଲି, ହିନ୍ଦୀରେ ବ୍ଲଗ୍ କରିଛି। ଏଇଟା ଆପଣ ଦେଖିପାରିବେ, ହିନ୍ଦୀ ଚ୍ୟାନେଲ୍ ଯେଉଁ ମୋର ଅଛି ରଶ୍ମିତା ବ୍ଲଗର, ସେଇଥିରେ ସେୟାର କରିଥିଲି। ମୋର ବାର୍ଥଡେରେ ଏଇଟା ଗିଫ୍ଟ ଦେଇଥିଲେ। ତ ସେତେବେଳେ ତ ଓଡ଼ିଆ ବ୍ଲଗ୍ ବନାଉନଥିଲି ନା, ତାପରେ ବନେଇଲି ଓଡ଼ିଆ ବ୍ଲଗ୍। ତ ଏଇଟା କ୍ଲୋଜଅପ୍ ଲୁକ୍ ଦେବାକୁ କହିଥିଲେ। ତ ଏଇଟା ଏମିତି ଦେଖନ୍ତୁ, ତିନିଟା ଚେନ୍ ମଝିରେ ମଝିରେ ଏମିତି ଟିକେ ଡିଜାଇନ୍ କରିକି ସେମାନେ ବିଡ୍ସ ଦେଇ ଦେଇଛନ୍ତି। ଏମିତି ତିନିଟା ଚେନ୍, ଯେମିତି କାଟା ଆସେ ନା ସେ ଟାଇପ୍ର ହିଁ, କିନ୍ତୁ ଏଇଟା ଟିକେ ଅଲଗା ଡିଜାଇନ୍। ଆଉ ମୋତେ ଏ ଡିଜାଇନ୍ଟା ଦେଖିକି ବହୁତ ବଢ଼ିଆ ଲାଗିଥିଲା, ତ ମୁଁ ଏଇଟା ଆଣିଦେଇଥିଲି। ଭାରି ଅଛି, ବହୁତ ହେଭି ଅଛି ଏଇଟା, ଆଉ 40 ଗ୍ରାମ୍ସ ଅଛି ଏ ଚେନ୍ଟା। କାଟା ଯାକ ମଧ୍ୟ ଏମିତି ରହେ ନା, ଆଉ ବିଡ୍ସ। ଆଉ ଦେଖନ୍ତୁ, ତିନିଟା ଚେନ୍, ଡେଲି ପିନ୍ଧିଲେ ବି କିଛି ବି ହେବନି, ଚେନ୍ଟା ହେଭି ବି ଅଛି ନା। ଆଉ କେତେଜଣ ସାଙ୍ଗ କହିଛନ୍ତି ଚେନ୍ କଲେକ୍ସନ୍ ଦେଖ ବୋଲି। ତ ମୋର ବହୁତ ଚେନ୍ ଅଛି, କିନ୍ତୁ କଲେକ୍ସନ୍ ଦେଖିପାରି କି ନାହିଁ କହିପାରିବିନି। ସୋସିଆଲ୍ ମିଡ଼ିଆରେ ଗୋଲ୍ଡ କଲେକ୍ସନ୍ ମୁଁ ଆଗରୁ କେବେ ବି ଦେଖେଇନି। ଏମିତି କେତେବେଳେ ଯେଉଁଟା ପିନ୍ଧିଲି ସେଇଟା ଦେଖେଇ ଦେଉଛି। ଆଉ ସୋସିଆଲ୍ ମିଡ଼ିଆରେ ଗୋଲ୍ଡ କଲେକ୍ସନ୍ ଟିକେ ଦେଖିବାକୁ ମୋତେ ପସନ୍ଦ ନାହିଁ, ତ ସେଥିପାଇଁକା ମୁଁ ଦେଖାଇନି ହେଲା। ନହେଲେ ଏମିତି ଯେବେ ଯେଉଁ ଚେନ୍ଟା ପିନ୍ଧୁଥିବି, ଆପଣମାନେ କହିଲେ ମୁଁ ସେଇଟା ଦେଖେଇ ଦେଉଥିବି ହେଲା। ଏକାଥରକେ ସବୁ ଯାକ ଗୋଲ୍ଡ କଲେକ୍ସନ୍ ଦେଖିବାଟା ସେଫ୍ଟି ବି ନାହିଁ, ଭଲ ବି ନାହିଁ ସୋସିଆଲ୍ ମିଡ଼ିଆରେ। ସେଥିପାଇଁ ମୁଁ ଏତେ ବର୍ଷ ହେଲା ମାନେ ବ୍ଲଗ୍ ବନେଇଲିନି, କେବେ ବି ମୁଁ ଗୋଲ୍ଡ କଲେକ୍ସନ୍ର ଭିଡ଼ିଓ ମୁଁ ଦେଇନି। ବହୁତ କମେଣ୍ଟ ବି ଆସୁଛି, ମୁଁ ଆଗରୁ ମଧ୍ୟ କହିଛି। କେତେଜଣ ଦେଖାନ୍ତି, ଯାହାକୁ ଯେମିତି ପସନ୍ଦ ହେଲା। ମୋତେ ପସନ୍ଦ ନାହିଁ ପର୍ସନାଲି ଗୋଲ୍ଡ କଲେକ୍ସନ୍, ଏକାଥରକେ ସବୁ ଗୋଲ୍ଡ କଲେକ୍ସନ୍ ଦେଖିବାଟା ସେଫ୍ଟି ବି ନାହିଁ। ଆଜିକାଲି ଯେମିତି ଦୁନିଆ ହେଲାନି, ସେଫ୍ଟି ବି ନାହିଁ, ତା ସହିତ ଭଲ ବି ନାହିଁ, ସେଥିପାଇଁ ମୁଁ ଦେଖାଇନି। କିନ୍ତୁ ହଁ, ଯେତେବେଳେ ଯେଉଁ ଚେନ୍ଟା ପିନ୍ଧୁଥିବି କିମ୍ବା ଯେଉଁ ନେକଲେସ୍ ପିନ୍ଧୁଥିବି, ଆପଣମାନଙ୍କୁ ଯଦି ଭଲ ଲାଗୁଛି କହିଲେ ମୁଁ ସେଇଟା ଏମିତି ଜୁମ୍ କରିକିରି ଆପଣମାନଙ୍କୁ ଦେଖେଇଦେବି କ୍ଲୋଜଅପ୍ରୁ। ଠିକ୍ ଅଛି, ଏଇଟା ଆଉ ତ ଭଲସେ ବ୍ୟାକ୍ କ୍ୟାମେରାରେ ବି ଦେଖେଇବି ଆପଣମାନଙ୍କୁ। ଏଇଟା ଏମିତି ଡିଜାଇନଟା। ଏଇଟା ଏ ଚେନ୍ଟା ଯାଇଥିଲି ନେକଲେସ୍ ଆଣିବା ପାଇଁ, କିନ୍ତୁ ଚେନ୍ଟା ଦେଖିଲା ପରେ ମୋତେ ଏତେ ମନ ପାଇଥିଲା, ତ ମୁଁ ଏଇଟା ହିଁ ନେଇକି ଆସିଥିଲି। ଗୋଟେ ୟୁନିକ୍ ଡିଜାଇନ୍ ଲାଗିଥିଲା, ଆଉ ଏଥିପାଇଁ ମେକିଂ ଚାର୍ଜ ମଧ୍ୟ ଅଧିକ ଦେଇଥିଲି ମୁଁ, କାରଣ ଏଇଟା ଡିଜାଇନର ଚେନ୍ ଯାକ। ତ କେତେଜଣ ସାଙ୍ଗକୁ ପସନ୍ଦ ଆସିଛି, କେତେଜଣ ସାଙ୍ଗ ଆଗରୁ ମଧ୍ୟ କମେଣ୍ଟ କରି କହିଛନ୍ତି ବଢ଼ିଆ ଲାଗୁଛି ତୁମର ଚେନ୍ ଡିଜାଇନଟା ବୋଲି। ତ କେତେ ଗ୍ରାମ କ'ଣ ପଚାରି ବି ଥିଲେ, ମୁଁ କମେଣ୍ଟ ରିପ୍ଲାଏ ବି କରିଥିଲି, ତ ଆଉ ଥରେ ବି କହିଦେଉଛି ହେଲା। ସୁନ୍ଦର ଡିଜାଇନଟା, ବହୁତ ସୁନ୍ଦର ଡିଜାଇନଟା। ଆଉ ବେକରେ ପିନ୍ଧିଲେ ବି ନା କିଛି ଲାଗେନି, କିଛି ନାହିଁ। ନହେଲେ ଗୋଟେ ଗୋଟେ ଚୁଟି ଲାଗେ ନା। ମୁଁ ପ୍ରାୟ ଚେନ୍ ଯାକ ଯେବେ ବି ଆଣେ ନା, ମୁଁ ଚୁଟି ଲଗେଇ ଲଗେଇକି ଆଣେ। ଆଉ କେତେଟା ଡିଜାଇନ୍ ଯେଉଁଟାକି ବେଶୀ ଭଲ ଲାଗେ, ଟିକେ ଚୁଟି ଲାଗିଲେ ମଧ୍ୟ ଚଳିବ, ଆଣିଦିଏ, କାରଣ ରେଗୁଲାର ଯେଉଁଟା ପିନ୍ଧିବିନି, ଏମିତି କେବେ କେମିତି ପିନ୍ଧିବା ପାଇଁ ଠିକ୍ ଅଛି ବୋଲି ଆଣିଦିଏ। କିନ୍ତୁ ପ୍ରାୟ ମୋର ଚେନ୍ ନା ଏମିତି ଆଣେ ମୁଁ ଚୁଟି ଲଗେଇ ଲଗେଇକି, ଯେଉଁଟା ଚୁଟି ଲାଗିବନି ମୁଁ ପିନ୍ଧିପାରିବିନି। ଆଉ ହଁ, ମୋର ଚେନ୍ର ବହୁତ କଲେକ୍ସନ୍ ଅଛି ହେଲା, ବହୁତ ଗୁଡ଼ାଏ ଚେନ୍। ମୋତେ ଚେନ୍ ପର୍ସନାଲି ଚେନ୍ ପସନ୍ଦ, କାରଣ ଚେନ୍ଟାକୁ ଆମେ ଡେଲି ପିନ୍ଧିପାରୁ। ତ ଯେମିତି କହିଲି, କେତେବେଳେ କେମିତି କେତେବେଳେ କେମିତି ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ଦେଖେଇ ଆପଣମାନଙ୍କୁ ହେଲା, ଏକାଥରକେ ଦେଖେଇ ପାରିବିନି, ସରି ସାଙ୍ଗମାନେ, ପ୍ଲିଜ୍। ଯେଉଁମାନେ ମାନେ ବୁଝିଥିବେ ସେମାନେ ବୁଝିପାରୁଥିବେ ହେଲା। ହଉ, ଏବେ ମୁଁ କ୍ଲୋଜଅପ୍ରେ ଦେଖେଇ ଦେଉଛି। ତ ହୋପ୍ ସାଙ୍ଗମାନେ, ଯେଉଁମାନେ ଯେଉଁମାନେ ଚାହୁଁଥିଲେ ମୋର ଏ ଚେନ୍ଟାକୁ ଦେଖିବା ପାଇଁ କ୍ଲୋଜଅପ୍ରେ, ସେମାନେ ଦେଖିପାରିଥିବେ, ଡିଜାଇନଟାକୁ ବୁଝିପାରିଥିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମାନେ ଆପଣ ସ୍ନାପସଟ୍ ନେଇପାରିବେ, ନେଇକରି ଅର୍ଡ଼ର ଦେଲେ ସେମାନେ କରିଦେବେ। ମାଲାବାରେ ନାହିଁ, ଯଦି ଦେଖିବେ, ଯଦି ଡିଜାଇନ୍ ଥାଏ ବୋଇଲେ ଆଣିଦେବେ। ଆଉ ଗୋଟେ କଥା କହୁଛି, ଏଇଟାରେ ଡିଜାଇନର ଚେନ୍ ତ ସେଥିପାଇଁ ଏଇଟା ଟିକେ ଅଧିକ ମେକିଂ ଚାର୍ଜ ନେଇଥିଲା ନର୍ମାଲ୍ ଚେନ୍ ଅପେକ୍ଷା। ଏଇଟାରେ ନେକଲେସ୍ର ଯେମିତି ମେକିଂ ଚାର୍ଜ ନିଏ ନା, ସେ ଟାଇପ୍ର ହିଁ ମେକିଂ ଚାର୍ଜ ନେଇଯାଇଥିଲେ ହେଲା। ନହେଲେ ଚେନ୍ର ମେକିଂ ଚାର୍ଜଟା କମ୍ ଥାଏ ନେକଲେସ୍ ଅପେକ୍ଷା, କିନ୍ତୁ ଏଇଟା ନେଇଯାଇଥିଲେ ମୋର ସେଇ ନେକଲେସ୍ ଡିଜାଇନର ମେକିଂ ଚାର୍ଜ ପରି ହିଁ।
ଏଇଟା ସିଙ୍ଗାପୁର ଡିଜାଇନ୍ କହନ୍ତି। ମୋର ଏବେ ଯେତିକି ଚେନ୍ ଅଛି, ସବୁଠୁ ମୋତେ ମଧ୍ୟ ଚେନ୍ଟା ବହୁତ ଭଲ ଲାଗେ, ଫେଭରେଟ୍। ଆଉ ଗୋଟେ ବି ଚେନ୍ ଅଛି, କେତେବେଳେ ଆଉଥରେ ପିନ୍ଧିଲେ ଆପଣମାନଙ୍କୁ ଦେଖ। ତ ସାଙ୍ଗମାନେ, ଏ ବ୍ଲଗ୍ଟି ହେଉଛି 2021ର ମୋର ବାର୍ଥଡେ ଦିନର ବ୍ଲଗ୍ଟି। ସେତେବେଳେ ତ ମୁଁ ଓଡ଼ିଆ ବ୍ଲଗ୍ ବନାଉନଥିଲି, ହିନ୍ଦୀରେ ବ୍ଲଗ୍ ବନାଉଥିଲି। ତ ଦେଖନ୍ତୁ, ଏମିତି ଥିଲା ସେ ଦିନଟି। ତ ସେତେବେଳେ ତ ଘରର ଡିଜାଇନଟା ଏମିତି ଥିଲା, ଏବେ ସିନା ଚେଞ୍ଜ ହେଇଯାଇଛି ରିନୋଭେସନ୍ ପରେ। ତ ସେତେବେଳେ ଏ ଡିଜାଇନଟା ଥିଲା, ଆପଣମାନଙ୍କର ତ ମନ ବି ଥିବ। ତ ଦେଖନ୍ତୁ, ଟିକେ ଟିକେ କ୍ଲିପ୍ସ ଦେଇଦେଇଛି ମୁଁ। ତ 2021ରେ ମୋ ବାର୍ଥଡେ କେମିତି ଥିଲା, ହବି, ପିଲାମାନେ ଆଉ ମୁଁ କେମିତି ସେ ଦିନଟିକୁ ଆମେ ସେଲିବ୍ରେଟ୍ କରିଥିଲୁ, ଦେଖନ୍ତୁ। ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ମଧ୍ୟ ଛୋଟିଆ ଛୋଟିଆ କ୍ଲିପ୍ସ କେତେଟା ସେୟାର କରିବି ବୋଲି।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday to mommy.
Okay, मेरे बाबू, मेरे सोना, मेरे गुड्डू, मेरे डुड्डू, thank you.
So much और आप लोगों को भी thank you so much. पर आज पार्टी नहीं है, पार्टी है कल।
अगले साल।
अगले साल नहीं, कल है।
कल है क्या?
कल है पार्टी। आज पार्टी इसलिए नहीं है क्योंकि मैं हूँ बड़ी सी बिल्ली।
और बिल्ली नहीं, साग नहीं खाती।
हाँ, बिल्ली साग नहीं खाती, बिल्ली साग हाँ, बिल्ला खाता है।
बिल्ला खाता है। बिल्ली का बिल्ला खाता है।
पर बिल्ला का बर्थडे नहीं है ना, बिल्ली की बर्थडे। तो आज बिल्ली का बर्थडे में पड़ गया है संक्रांति और आज है अक्षय तृतीया। आज तो अच्छा दिन है और इसलिए आज हम लोग घर पे पूजा किए। मैं खुद के लिए पूजा कर ली, अपनी पूजा किए और सुबह अच्छा अच्छा वेज वाला खाना खा लिए। अब हो गया शाम, घर में सब मुझे विश कर लिए मेरे घर में। पर अभी मैं बच्चों के लिए और हबी के लिए कुछ अच्छा वाला पकौड़े बनाऊंगी, वो वेज पकौड़े, चिकन पकौड़े नहीं। और इन लोगों को दे दूंगी और मैं चाय के साथ खा लूंगी। और ऐसे ही हमारा बर्थडे आज सेलिब्रेट होगा।
क्योंकि हबी और बच्चों ने किया चीज, उन्होंने केक के बदले दिया कप केक, कप केक, इसीलिए पार्टी के बदले मिलेगा पकोड़ा।
पार्टी नहीं मिलेगा इन लोगों को, पकौड़ा मिलेगा, पकौड़ा। तुम्हारे लिए तो वो पार्टी है, तुम तो हम तो वही पकौड़ा ही खाते हो।
कल केक लेके आऊंगा, पार्टी तो कल चाहिए ही चाहिए।
कल होगा, कल केक होगा, कल केक वाला पार्टी, खाने वाला पार्टी कल रहेगा ब्लॉग में। और कल आप लोगों को मेरी बर्थडे में आना है, मेरी पार्टी में मेरे घर में आना है ब्लॉग के थ्रू। मैं आज कैसी लग रही हूँ जरूर कमेंट करके बोलिए।
तुम जैसे भी लग रहे हो, तुम्हारा ये वाला बहुत अच्छा।
ये हबी के तरफ से मेरे लिए बर्थडे गिफ्ट मालाबार से ली थी ये चेन। बर्थडे ब्लॉग कैसे होगा कल का ब्लॉग में आप जरूर देखिए, पार्टी वाला ब्लॉग। अभी तो पार्टी शुरू हुई है। ତ ସାଙ୍ଗମାନେ, ଏ ହିନ୍ଦୀ ଚ୍ୟାନେଲର ବ୍ଲଗ୍ଟିକୁ କିଏ କିଏ ଦେଖିଥିଲେ ନିଶ୍ଚୟ କହିବେ, କାରଣ ମୋର ବହୁତ ସବସ୍କ୍ରାଇବର, ପୁରୁଣା ସବସ୍କ୍ରାଇବର, ସେମାନେ ହିନ୍ଦୀରେ ବି ବ୍ଲଗ୍ ଦେଖୁଥିଲେ ଆଉ ଏବେ ଓଡ଼ିଆରେ ବି ଦେଖୁଛନ୍ତି। ତ କୋଉ କୋଉ ସାଙ୍ଗମାନେ ଏଇ ବ୍ଲଗ୍ଟାକୁ ହିନ୍ଦୀ ଚ୍ୟାନେଲରେ ଦେଖିଥିଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ହଁ ସାଙ୍ଗମାନେ, ଯୋଉ ଯୋଉ ସାଙ୍ଗମାନେ ମୋର ହିନ୍ଦୀ ଚ୍ୟାନେଲ ନାଁ ବିଷୟରେ ଜାଣିନାହାନ୍ତି, ମୁଁ କହିଦେଉଛି, ମୋର ହିନ୍ଦୀ ଚ୍ୟାନେଲ ନାଁ ହେଉଛି ରଶ୍ମି ଦ ବ୍ଲଗର। ସେଇଟା ମୁଁ ବହୁତ ଗୁଡ଼ାଏ ବ୍ଲଗ୍ ବନେଇଥିଲି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏବେ ତ ଓଡ଼ିଆ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ଓଡ଼ିଆରେ ଏକା ବ୍ଲଗ୍ ବନଉଛି, ହିନ୍ଦୀରେ ଏତେ ମୁଁ ଦେଇପାରୁନି, ଟାଇମ୍ ହେଉନି ମୋର, ଆଉ କ'ଣ କରିବି। ଟାଇମ୍ ହେଲେ ମୁଁ ନିଶ୍ଚୟ, ମୋତେ ଇଚ୍ଛା ମୋର ହିନ୍ଦୀ ଫାଷ୍ଟ ଚ୍ୟାନେଲ୍ ମୋର ସେଇଟା ଦେବା ପାଇଁ, କିନ୍ତୁ ଟାଇମ୍ ଆଉ ହେଉନି। କିନ୍ତୁ ବେଳେବେଳେ ଟାଇମ୍ ବାହାର କରିକିରି ସେଥିରେ ମଧ୍ୟ ଦେବି ବୋଲି ଭାବୁଛି। ଆଉ ହେଲା ତ ଯୋଉ ଯୋଉ ସାଙ୍ଗମାନେ ଜାଣିନାହାନ୍ତି, ମୋର ହିନ୍ଦୀ ଚ୍ୟାନେଲ୍ର ନାଁ ହେଉଛି ରଶ୍ମି ଦ ବ୍ଲଗର। ଆପଣମାନେ ସେ ଚ୍ୟାନେଲ୍କୁ ଯାଇକିରି ମଧ୍ୟ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲଗ୍ ବନେଇଛି, ଦେଖିପାରିବେ। ମୋର ହିନ୍ଦୀ ଏତେ ଭଲ ନାହିଁ, ମୁଁ ଓଡ଼ିଆ ଭଲ କହେ, ଆଉ କ'ଣ କଥା, ହିନ୍ଦୀ ନ ଭଲ ହେଲେ ବି ଚଳିବ, ଆମ ମାତୃଭାଷା ଓଡ଼ିଆ, ଓଡ଼ିଆରେ ତ ବଢ଼ିଆ ଅଛି। ଆଉ ତ ପୁରୁଣା ଦିନ ଯାକ ଦେଖିଲେ ନା ଏତେ ବଢ଼ିଆ ଲାଗେ, ଖୁସି ଲାଗେ। ଝିଅ ବି ଆମ ସାଙ୍ଗରେ ରହୁଥିଲା, କେତେ ବଢ଼ିଆ ମଜା ମସ୍ତି ଥିଲୁ। ସେତେବେଳେ ଲକଡାଉନ୍ ବି ଲାଗିଯାଇଥିଲା, ବଢ଼ିଆ ମଜା ଲାଗୁଥିଲା। ତ ହଉ ସାଙ୍ଗମାନେ, ତ ପୁରୁଣା ସ୍ମୃତି ଦେଖିକି ବହୁତ ଭଲ ଲାଗିଲା। ହୋପ୍ ଆପଣମାନଙ୍କୁ ହେଲେ ଭଲ ଲାଗିଥିବ। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye, lots of love, have a good day friends. ये रहा हमारे पकौड़े सबके लिए और बच्चों के लिए दूध, हमारे लिए कॉफी, मेरी बर्थडे खुशी में। पर कल पार्टी है, कल पार्टी में जरूर आप लोगों को आना है, ठीक है?
आज का ब्लॉग कैसा लगा जरूर बताइए। बाय।
बाय बकरी ले लो, हाँ, खा लो। और क्रिस्पी क्रिस्पी ना।